Good morning, student. Welcome to virtual class Sundargarh. I am Netra Sahu from BSI School, Sundargarh. ଆଜି ତୁମ ସାହିତ୍ୟ ବହିର ଗଳ୍ପ, ଗୋଟିଏ ଗଳ୍ପ ପଢ଼ିବା। ତମେ ଜାଣିଥିବା କେତେ ଗୁଡ଼ିଏ ଜାତୀୟ ପର୍ବର ନାମ କହିଲ, ଯେମିତି ସ୍ୱାଧୀନତା ଦିବସ, ଗଣତନ୍ତ୍ର ଦିବସ, ତାପରେ ଗାନ୍ଧୀ ଜୟନ୍ତୀ। ତ ଆମେ ସ୍ୱାଧୀନତା ଦିବସ ଯେ କେବେ ପାଳନ କରିଥାଉ? ଅଗଷ୍ଟ 15, 1947। ସ୍ୱାଧୀନତା ଦିବସରେ କ'ଣ କ'ଣ କରିଥାଉ ପିଲାମାନେ? ତ ସ୍ୱାଧୀନତା ଦିବସରେ ଆମେ ଭଲ ପୋଷାକ ପିନ୍ଧିଥାଉ, ପ୍ୟାଣ୍ଟ ସାର୍ଟ ଭଲ ପୋଷାକ ପିନ୍ଧିଥାଉ, ଜୋତା ସଫା କରିଥାଉ ଏବଂ ପତାକା ସ୍କୁଲକୁ ଆସି ଆମେ ପତାକା ଉତ୍ତୋଳନ କରିଥାଉ। ତ ଆମେ ପତାକା ଉତ୍ତୋଳନ, ଆଜି ଆମେ ପତାକା ଉତ୍ତୋଳନ ବିଷୟରେ ଆମେ ପଢ଼ିବା। ସେ ପତାକା ଉତ୍ତୋଳନରେ ଗୋଟିଏ ପରିବାର କେମିତି ବିଚ୍ଛିନ୍ନ ହୋଇଛି, ସେ ପତାକାରେ ପରିବାରଟି ବିଚ୍ଛିନ୍ନ ହୋଇଛି, ତା ବିଷୟରେ ଆମେ ଦେଖିବା। ସେଇ ପତାକା ଉତ୍ତୋଳନରେ ରାୟବାହାଦୁର ପରିବାର ଯେଉଁ ଅଛି, ପରିବାରଟି ବିଚ୍ଛିନ୍ନ ହୋଇଯାଇଛି। ବଡ଼ ପୁତ୍ର ସେ ମରିଯାଇଛି, ମୃତ୍ୟୁବରଣ କରିଛନ୍ତି ଏବଂ ସେଇ ସାନ ପୁତ୍ର ମଧ୍ୟ କ'ଣ କରିଛି? ସେଇ ସ୍ୱାଧୀନତାର ଏଇ ଭାରତ ମାଟିକୁ ସ୍ୱାଧୀନ ଦେବା ପାଇଁ ସେ ଲଢ଼େଇ କରିଛି। ତାହା ବର୍ତ୍ତମାନ ଭାର୍ଚୁଆଲ କ୍ଲାସ୍ ଯେହେତୁ ସ୍ମାର୍ଟ ବୋର୍ଡରେ ଆମେ ପଢ଼ିବା। ପ୍ରଥମେ ଆମେ ଲେଖକ ପରିଚୟ ପଢ଼ିବା, ଗାଳ୍ପିକଙ୍କ ବିଷୟରେ କିଛି ଜାଣିବା। ଗାଳ୍ପିକ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ସେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କଥା ସାହିତ୍ୟର ଅପ୍ରତିଦ୍ୱନ୍ଦ୍ୱୀ ସ୍ରଷ୍ଟା ସୁରେନ୍ଦ୍ର ମହାନ୍ତି 1920 1991 ମାନବ ଜୀବନର ବିଭିନ୍ନ ଦିଗ ଉପରେ ଆଲୋକପାତ କରି ଦୀର୍ଘ ଅର୍ଦ୍ଧ ଶତାବ୍ଦୀ ଧରି ଲେଖନୀ ଚାଳନା କରିଥିଲେ। ଯେ ସ୍ୱାଧୀନତାର ପରବର୍ତ୍ତୀ ଓଡ଼ିଆ ସାହିତ୍ୟ, ଓଡ଼ିଆ କଥା ସାହିତ୍ୟର ଅପ୍ରତିଦ୍ୱନ୍ଦ୍ୱୀ ସ୍ରଷ୍ଟା ଭାବରେ ସୁରେନ୍ଦ୍ର ମହାନ୍ତି 1920 ମସିହାରୁ 1991 ମସିହା ପର୍ଯ୍ୟନ୍ତ ମାନବ ଜୀବନର ବିଭିନ୍ନ ଦିଗ ଉପରେ ସେ ଆଲୋକପାତ କରି ଦୀର୍ଘ ଅର୍ଦ୍ଧ ଶତାବ୍ଦୀ ଧରି ଲେଖନୀ ଚାଳନା କରିଥିଲେ, ଯାହା ସେ ତାଙ୍କର ଯେଉଁ ଲେଖନୀ ପରିସର ବୌଦ୍ଧ ଯୁଗର ଘଟଣା ଠାରୁ ଆରମ୍ଭ କରି ଆଧୁନିକ ମାନବ ଜୀବନ ପର୍ଯ୍ୟନ୍ତ ପରିବ୍ୟାପ୍ତ। ବୌଦ୍ଧ ଯୁଗ ଯେତେବେଳେ ଷଷ୍ଠ ଶତାବ୍ଦୀରୁ ଆରମ୍ଭ ହୋଇଥିଲା, ଷଷ୍ଠ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରୁ, ତ ସେଇ ସମୟରୁ ସେଇ ଘଟଣାରୁ ଆରମ୍ଭ କରି ଆଧୁନିକ ମାନବ ଜୀବନ୍ତ ପର୍ଯ୍ୟନ୍ତ ତାହା ପରିବ୍ୟାପ୍ତ ହେଇଥିଲା। ତାଙ୍କର କେତେ ଗୁଡ଼ିଏ ସେ ଲେଖିଥିଲେ ସାର୍ଥକ ଗଳ୍ପ ଗୁଡ଼ିକ ଥିଲା। ସେ ସଂକଳନରୁ କୃଷ୍ଣଚୂଡ଼ା, ରୁଟି ଓ ଚନ୍ଦ୍ର, କୃଷ୍ଣଚୂଡ଼ା, ରୁଟି ଓ ଚନ୍ଦ୍ର, ରୁଟି ଓ ଚନ୍ଦ୍ର, ସବୁଜ ପତ୍ର ଓ ଧୂସର ଗୋଲାପ, ସବୁଜ ପତ୍ର ଓ ଧୂସର ଗୋଲାପ, ମହାନଗରୀର ରାତ୍ରି, ମରାଳର ମୃତ୍ୟୁ ଏବଂ କାଲକାଟା ପ୍ରଭୃତି ତାଙ୍କର ପୁସ୍ତକ ଗୁଡ଼ିକ ଗୋଟିଏ ଗୋଟିଏ ସାର୍ଥକ ଗଳ୍ପ ସଂକଳନ। ଏହି ଗଳ୍ପ ସଂକଳନ ଗୁଡ଼ିକ ସେ ଲେଖିଥିଲେ। ଗଳ୍ପ ଗୁଡ଼ିକ ଲେଖି ଲୋକମାନଙ୍କ ମାନେ ଲୋକପ୍ରିୟତା ହୋଇପାରିଥିଲେ। ଗଳ୍ପ ବ୍ୟତୀତ ସେ ଅନେକ ଉପନ୍ୟାସ ମଧ୍ୟ ଲେଖିଛନ୍ତି। ଯେ ସେଇ ଉପନ୍ୟାସ ମଧ୍ୟରୁ ବଧୂ ଓ ପ୍ରିୟା, ଅନ୍ଧ ଦିଗନ୍ତ, ନୀଳ ଶୈଳ, ନୀଳାଦ୍ରି ବିଜୟ ପ୍ରଭୃତି ଉପନ୍ୟାସ ତାଙ୍କୁ ବିଶେଷ ଜନପ୍ରିୟତା ଆଣି ଦେଇଥିଲା। ଯେ ତାଙ୍କର ଯେଉଁ ଗଳ୍ପ ଗୁଡ଼ିକ ମଧ୍ୟରୁ ଉପନ୍ୟାସ କେତେ ଗୁଡ଼ିଏ ଲେଖିଥିଲେ, ସେ ଉପନ୍ୟାସ ଗୁଡ଼ିକ ହେଉଛି ବଧୂପ୍ରିୟା, ଅନ୍ଧ ଦିଗନ୍ତ, ନୀଳଶୈଳ, ନୀଳାଦ୍ରି ବିଜୟ ପ୍ରଭୃତି ଉପନ୍ୟାସ ଗୁଡ଼ିକ ତାଙ୍କୁ ବିଶେଷ ଜନପ୍ରିୟତା ଆଣି ଦେଇଥିଲା। ଏବଂ ସେ ନୀଳଶୈଳ ଉପନ୍ୟାସ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ନୀଳଶୈଳ ଉପନ୍ୟାସ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ନୀଳ ସାହିତ୍ୟ ଉପନ୍ୟାସ ସେ ଲେଖି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଏବଂ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୀବନୀ ଚରିତ ଉପରେ ଆଧାରିତ ଶତାବ୍ଦୀର ସୂର୍ଯ୍ୟ ଓ କୁଳବୃଦ୍ଧ ତାଙ୍କର ଦୁଇଟି ଉଲ୍ଲେଖଯୋଗ୍ୟ ଚରିତ ଉପନ୍ୟାସ। ତ ତାଙ୍କର ଯେଉଁ ସେ ଲେଖିଥିଲେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜୀବନୀ, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୀବନ ଚରିତ ଉପରେ ସେ ଲେଖିଥିଲେ ଶତାବ୍ଦୀର ସୂର୍ଯ୍ୟ ଏବଂ କୁଳବୃଦ୍ଧ।
ତାଙ୍କର ଦୁଇଟି ଉଲ୍ଲେଖଯୋଗ୍ୟ ଚରିତ ଉପନ୍ୟାସ। ଶେଷଟି ପାଇଁ ସେ ମର୍ଯ୍ୟାଦାଜନକ ସାରଳା ପୁରସ୍କାର ଲାଭ କରିଥିଲେ। ଶେଷଟି ପାଇଁ କଣ? ସେ ଶେଷ ଉପନ୍ୟାସ ହେଉଛି କୁଲବଧୂ। କଣ? କୁଲବଧୂ। କୁଲ ଶେଷଟି ପାଇଁ ସେ ମର୍ଯ୍ୟାଦା ଜନକ ସାରଳା ପୁରସ୍କାର ଲାଭ କରିଥିଲେ। ଏହିସବୁ ବ୍ୟତୀତ ସେ ବହୁ ପ୍ରବନ୍ଧ, ଆଲୋଚନା, ନାଟକ ଆଦି ଲେଖୁ ଓଡ଼ିଆ ଗଦ୍ୟ ସାହିତ୍ୟକୁ ସମୃଦ୍ଧ କରିଛନ୍ତି। ଅନେକ ପ୍ରବନ୍ଧ, ବହୁ ପ୍ରବନ୍ଧ ଲେଖିଛନ୍ତି, ଆଲୋଚନା କରିଛନ୍ତି, ତାପରେ ନାଟକ ଲେଖିଛନ୍ତି, ଅନେକ ଗଦ୍ୟ ମଧ୍ୟ ଲେଖିଛନ୍ତି। ତାଙ୍କର ରଚିତ ପଥ ଓ ପୃଥିବୀ ତାଙ୍କର ବହୁଚର୍ଚ୍ଚିତ ଆତ୍ମଚରିତ। ପଥ ଓ ପୃଥିବୀ ତାଙ୍କର ବହୁଚର୍ଚ୍ଚିତ ଆତ୍ମଚରିତ ଥିଲା। ସେ ଥିଲେ ଜଣେ ସାମ୍ବାଦିକ। ସେ ଥିଲେ ଜଣେ ସାମ୍ବାଦିକ। ମୂଲ୍ୟ ଭିତ୍ତିର ରାଜନୀତି କ୍ଷେତ୍ରରେ ତାଙ୍କର ଭୂମିକା ଉଲ୍ଲେଖଯୋଗ୍ୟ ଥିଲା। ମୂଲ୍ୟବୋଧ ଭିତ୍ତି କରି ସେ ରାଜନୀତି କ୍ଷେତ୍ରରେ ତାଙ୍କର ମଧ୍ୟ ଭୂମିକା ଉଲ୍ଲେଖଯୋଗ୍ୟ ଥିଲା। ସେ ରାଜନୀତିରେ ପାଦ ରଖିଥିଲେ ଏବଂ ରାଜନୀତି କାର୍ଯ୍ୟ ସେ କରିଥିଲେ। ଯେ ପଥ ଓ ପୃଥିବୀରେ ତାହା ସବୁ ବର୍ଣ୍ଣନା କରାଯାଇଛି। ପଥ ଓ ପୃଥିବୀ ତାଙ୍କର ଯେଉଁ ବହୁଚର୍ଚ୍ଚିତ ଆତ୍ମଚରିତ ଥିଲା, ସେ ଥିଲେ ସାମ୍ବାଦିକ। ମୂଲ୍ୟବୋଧ ଭିତ୍ତିରେ ରାଜନୀତି କ୍ଷେତ୍ରରେ ତାଙ୍କର ଭୂମିକା ଉଲ୍ଲେଖଯୋଗ୍ୟ ଥିଲା। ସ୍ୱାଧୀନତା ମଣିଷର ଜନ୍ମଗତ ଅଧିକାର, ଏହି ବାର୍ତ୍ତାଟି ସଂଶିତ ଗଳ୍ପର ଉପଜୀବ୍ୟ ଉପାଦାନ। ସଂଶିତ ଗଳ୍ପର ଉପଜୀବ୍ୟ ଉପାଦାନ। ସଂଶିତ ଗଳ୍ପର ଉପଜୀବ୍ୟ ଉପାଦାନ। ଠିକ ଅଛି। ଗଳ୍ପର ଉପଜୀବ୍ୟ ଉପାଦାନ କଣ ଅଛି? ତାର ପୃଷ୍ଠଭୂମି ଅଛି ଯେ ସ୍ୱାଧୀନ ମଣିଷର ଜନ୍ମଗତ ଅଧିକାର। ସ୍ୱାଧୀନ ମଣିଷ ଯେତେବେଳେ ସ୍ୱାଧୀନତା ମଣିଷ ପାଇଛି, କେତେବେଳେ ପାଇଛି? ଯେତେବେଳେ ଇଂରେଜ ମାନେ 200 ବର୍ଷ ଧରି ଶାସନ କରିଛନ୍ତି, ସେଇ ସମୟରେ ମଣିଷ କଣ କରିଛି? ତାର ଅତ୍ୟାଚାର ସହି ନପାରି ସେ ନିଜକୁ ସ୍ୱାଧୀନ କରିବା ପାଇଁ ସେ ଲଢେଇ କରିଛି ଏବଂ ସ୍ୱାଧୀନତା ସେ ନେଇ ଆସିଛି। 1947 ମସିହା ଅଗଷ୍ଟ 15 ତାରିଖ ଭାରତ ସ୍ୱାଧୀନ ପାଇଥିଲା। ସମ୍ବିଧାନ ମଣିଷର ଜନ୍ମଗତ ଅଧିକାର। ଗୋଟିଏ କହିଥିଲେ, ଜଣେ କହିଥିଲେ ଯେ "Swaraj is my birth right, I shall have it." କିଏ କହିଥିଲେ? ଯେ ସେ କହିଥିଲେ ବାଲ ଗଙ୍ଗାଧର ତିଲକ। ସ୍ୱାଧୀନତା ମଣିଷର ଜନ୍ମଗତ ଅଧିକାର, ଏହି ପୃଷ୍ଠଭୂମିକୁ ନେଇ ଏଠାରେ ଲେଖକ ବର୍ଣ୍ଣନା କରିଛନ୍ତି ବା ଉପସ୍ଥାପନା କରିଛନ୍ତି, ତାହା ଦେଖିବ। ଦେଖ, ବହି ଗୁଡାକ ଦେଖିନିଅ। ଅନ୍ଧ ଦିଗନ୍ତ ତାଙ୍କର ଉପନ୍ୟାସ ଥିଲା। ତାଙ୍କର ଅନ୍ଧ ଦିଗନ୍ତ, ନୀଳଶୈଳ। ନୀଳଶୈଳ ପାଇଁ ସେ କଣ ପାଇଥିଲେ? କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ନୀଳଶୈଳ। ତାପରେ ଶତାବ୍ଦୀର ସୂର୍ଯ୍ୟ, ଶତାବ୍ଦୀର ସୂର୍ଯ୍ୟ ଏବଂ ନୀଳାଦ୍ରି ବିଜୟ। ତାପରେ ପଥ ପୃଥିବୀ, ପଥ ଓ ପୃଥିବୀ, ପଥ ପୃଥିବୀ ତାଙ୍କର ଆତ୍ମଜୀବନୀ ଥିଲା। ରାୟବାହାଦୁର ଶ୍ରୀ ସୋମନାଥ ମହାପାତ୍ର IP retired CBE ଓ ବିଇ କେସିଆର ବିଇ କେସିଆଇଙ୍କ ଆଖିରେ ଛାଇ ନିଦ ଲାଗିଯାଇଛି। ରାତି ବେଳକୁ 12ଟା ପାଖାପାଖି। ହଠାତ୍ ଶଙ୍ଖ, ଘଣ୍ଟା, ହୁଳହୁଳି ଓ ତୋପର ମିଳିତ ଧ୍ୱନିରେ ତାହା ତାଙ୍କର ଛାଇ ନିଦ ଭାଙ୍ଗି ଯାଇଥିଲା। ଦେଖିଲେ ଯେ ଆଖି ମିଳିମିଳି ସେ ବିଛଣା ଉପରେ ଉଠି ବସିଲେ। ଦେଖନ୍ତୁ କଣ ହେଇଛି ଦେଖ। ରାୟବାହାଦୁର ଶ୍ରୀ ସୋମନାଥ ମହାପାତ୍ର ଆଇପିଏସ୍ ରିଟାୟାର୍ଡ ସିବିଇ ଓ ବିଇ କେସିଆଇଙ୍କ ଆଖିରେ ଛାଇ ନିଦ ଲାଗିଥିଲା। ସେତେବେଳେ ସେ ଶୋଇ ପଡ଼ିଥିଲେ। ଯେତେବେଳେ ସେତେବେଳେ ରାତି ସେତେବେଳକୁ 12ଟା ପାଖାପାଖି। ରାତିରେ କେତେ ହେଉଥାଏ ସେଇ ସମୟରେ? ସେଇ ସମୟରେ 12ଟା ହେଉଥାଏ। ଅର୍ଥାତ୍ ହଠାତ୍ ଶଙ୍ଖ, ଘଣ୍ଟ, ହୁଳହୁଳି ଓ ତୋପର ମିଳିତ ଧ୍ୱନିରେ ତାଙ୍କର ଛାଇ ନିଦ ଭାଙ୍ଗିଗଲା। ନିଦ ଭାଙ୍ଗି ଯାଇଛି। ହଠାତ୍ ଶଙ୍ଖ, ଘଣ୍ଟା, ହୁଳହୁଳି, ତୋପର ଧ୍ୱନି ଆସିଛି ଯେ ସୋମନାଥଙ୍କର ନିଦ ଭାଙ୍ଗି ଯାଇଛି। ଆଖି ମିଳିମିଳି ସେ ବିଛଣା ଉପରେ ଉଠି ବସିଗଲେ। ଆଖି ମିଳିମିଳି ହେଉଛି ଏବଂ ବିଛଣା ଉପରେ ସେ ବସି ଯାଇଛନ୍ତି। ରାତିର ଶାନ୍ତ ନୀରବ ମୁହୂର୍ତ୍ତ ଜୟ ସ୍ୱାଧୀନ ଭାରତ କି ଜୟ ର ଧ୍ୱନି ଭିତରୁ କ୍ଷୁବ୍ଧ ଓ ଚଞ୍ଚଳ ହୋଇ ଉଠିଲା। ତାପରେ ରାତିର ଶାନ୍ତ ନୀରବ, ରାତି କଣ ହେଇଛି? ପୁରା ଶାନ୍ତି ହେଇଯାଇଛି, ଶାନ୍ତ ହେଇଯାଇଛି, ନୀରବ ଅଛି। ନୀରବ ମୁହୂର୍ତ୍ତରେ ଗୋଟିଏ ଧ୍ୱନି ଆସିଛି। ସେ ଧ୍ୱନିଟି ଥିଲା ଯେ ସ୍ୱାଧୀନ ଜୟ ସ୍ୱାଧୀନ ଭାରତ କି ଜୟ ର ଧ୍ୱନି ଭିତରେ କ୍ଷୁବ୍ଧ ଓ ଚଞ୍ଚଳ ହୋଇ ଉଠିଲା।
ରାୟବାହାଦୁର ବିଛଣା ଛାଡ଼ି ଉଠିଲେ, ବିଛଣା ଛାଡ଼ି ଉଠି ଯାଇଛନ୍ତି ଏବଂ ବାହାରେ କୋଳାହଳ କ୍ରମେ ବଢୁଛି। କୋଳାହଳ କଳ କଳ ରବ ଶୁଣାଯାଉଛି ଏବଂ ରାୟବାହାଦୁର ଗୋଟି ଗୋଟି କରି ଘରର ଝରକା କବାଟ ବନ୍ଦ କରିଦେଲେ। ସେଇ ଆଉ ସେ ଯେଉଁ କୋଳାହଳ ଚାଲିଛି, ସେଇ କୋଳାହଳ ଯେମିତି ସେଇ କାନକୁ ଆସି ନ ଶୁଣି ନ ପାରିବେ, ସେଥିପାଇଁ ସେ କଣ କଲେ ଯେ ଗୋଟିଏ ଝରକାର ଗୋଟିଏ ଗୋଟିଏ ଝରକାର କବାଟ ସବୁ ବନ୍ଦ କରିଦେଲେ। କିନ୍ତୁ ଝରକାର କବାଟ ବନ୍ଦ କରି ସେ କୋଳାହଳ ରୁଦ୍ଧ କରି ହୁଏ ନାହିଁ। ଯେ ସେ ରୁଦ୍ଧ କରି ହୁଏ ନାହିଁ ମାନେ କଣ କି ତାକୁ ବନ୍ଦ କରି ହୁଏ ନାହିଁ। ରୁଦ୍ଧର ମିନିଂ ହଉଛି ବନ୍ଦ କରି ନାହିଁ। ଝରକା କବାଟ ଯେ ସେ ଝରକା କବାଟ ବନ୍ଦ କରି ସେ କୋଳାହଳ ରୁଦ୍ଧ କରି ହୁଏ ନାହିଁ। କିନ୍ତୁ ରାୟବାହାଦୁର ଦୁଇ କାନରେ ଦୁଇଟି ଆଙ୍ଗୁଳି ଚାପି ଧରି ବସିଲେ। ଦୁଇ ଆଙ୍ଗୁଳି ସେ ଚାପି ଧରି ବସିଛନ୍ତି ଏବଂ ତଥାପି ସେ କୋଳାହଳରୁ ନିଷ୍କୃତି ନାହିଁ। ନିଷ୍କୃତି ନାହିଁ ମାନେ ରକ୍ଷା ନାହିଁ। ନିଷ୍କୃତି ନାହିଁ ମାନେ ରକ୍ଷା ନାହିଁ। ବନ୍ଧୁକର ଗୁଲି ପରି ଜୟଧ୍ୱନିର ସେ ଶବ୍ଦ ଯେପରି ବୃଦ୍ଧ ରାୟବାହାଦୁରଙ୍କ ପ୍ରତ୍ୟେକ ଜୀର୍ଣ୍ଣ ଅସ୍ଥି ଖଣ୍ଡ ଚୂର୍ଣ୍ଣ କରିଦେଇଛି। ଯେମିତି ବନ୍ଧୁକ ଗୁଲି ଆସି ଜୟଧ୍ୱନି ଦେଇ ସେଇ ଶବ୍ଦ ଯେପରି ବୃଦ୍ଧ ରାୟବାହାଦୁରଙ୍କର ପ୍ରତ୍ୟେକ ଅଙ୍ଗକୁ ବା ଜୀର୍ଣ୍ଣ ସ୍ଥିର ଅଙ୍ଗକୁ ସେ ଚୂର୍ଣ୍ଣ କରିଦେଇଛି ଏବଂ ରାୟବାହାଦୁର କ୍ଷିପ୍ତ ପରି ଘରର ଝରକା କବାଟ ଗୁଡାକ ଖୋଲିଦେଲେ। ତାପରେ ସେ ଯାଇଛନ୍ତି ଏବଂ ଘରର କବାଟ ଗୁଡ଼ିକ ପୁରା ଖୋଲା କରିଦେଇଛନ୍ତି ଏବଂ ବାହାରର କୋଳାହଳ ଝଡ଼ ପରି ଘରର ଭିତରର ପ୍ରତ୍ୟେକ କୋଣ ଥରାଇ ଦେଇଗଲା ଯେପରି। ସେ କୋଳାହଳଟି କଣ କରିଛି? ବାହାରର ଯେଉଁ କୋଳାହଳ ଝଡ଼ ପରି ଆସିଲା ଏବଂ ଝଡ଼ ପରି ଆସି ଘର ଭିତରର ପ୍ରତ୍ୟେକ କୋଣରେ ଥରାଇ ଦେଇଥିଲା, ଥରାଇ ଦେଇଗଲା। ଏବଂ ରାୟ ବାହାଦୁର ଝରକା ବାଟେ ତଳର ରାସ୍ତାକୁ ଚାହିଁଲେ। ତଳର ରାସ୍ତାକୁ ଚାହିଁଛନ୍ତି ଏବଂ ଦେଖିଛନ୍ତି ଯେ ରାସ୍ତାରେ ଜୟଧ୍ୱନି କରି ଚାଲିଛି ଏକ ବିରାଟ ପଟୁଆରର ସ୍ୱାଧୀନ ଭାରତର ତିରଙ୍ଗାର ପତ୍ରିକା ପତାକା ସେ ଧରିଛନ୍ତି, ପତାକା ଧରିଛନ୍ତି ଏବଂ ରାସ୍ତାରେ ଜୟଧ୍ୱନି କରି ଚାଲିଛି ଏକ ବିରାଟ ପଟୁଆର। ବିରାଟ ପଟୁଆର, ପଟୁଆର କହିଲେ ଯେ ବାଦ୍ୟ ସହ ଶୋଭାଯାତ୍ରା। ପଟୁଆର କହିଲେ ବାଦ୍ୟ ସହ ଶୋଭାଯାତ୍ରା। ତ ସ୍ୱାଧୀନ ଭାରତର ତ୍ରିରଙ୍ଗା ପତାକା ଧରି ଚାଲିଛନ୍ତି ରାସ୍ତାରେ ଜୟଧ୍ୱନି ଜୟଧ୍ୱନି କହି, ମାନେ ଏକ ବିରାଟ ପଟୁଆର ସ୍ୱାଧୀନ ଭାରତର ତିରଙ୍ଗା ପତାକା ଧରି ଆଗେଇ ଚାଲୁଛନ୍ତି। ପଟୁଆରର ଅଗ୍ରଣୀ, ପଟୁଆର ଯେତେବେଳେ ଅଗ୍ରଣୀ ଥିଲା ଆଗରେ, ପଟୁଆରର ଅଗ୍ରଣୀ ତାଙ୍କର ପରଲୋକଗତ ଜ୍ୟେଷ୍ଠ ପୁତ୍ରର ପୁତ୍ର ବିଜୟ। ଲୋକ ପରଲୋକର ଯେତେବେଳେ ମୃତ୍ୟୁ ହେଇଯାଇଥିବ, ପରଲୋକର ଜ୍ୟେଷ୍ଠ ପୁତ୍ରର ପୁତ୍ର ବିଜୟ, ଜ୍ୟେଷ୍ଠ ପୁତ୍ରର ପୁତ୍ର ବିଜୟ ହାତରେ ତାର ସ୍ୱାଧୀନ ଭାରତର ଏକ ପ୍ରକାଣ୍ଡ ତିରଙ୍ଗା ପତାକା। ରାୟ ବାହାଦୁର ଝରକା ପାଖକୁ ଚାଲି ଆସି କାନ୍ଥର ସୁଇଚ ମାରି ଆଲୁଅ ଜଲାଇଲେ। ତାପରେ ତକିଆ ତଳୁ ଗୋଟାଏ ଚାବି ଲେନ୍ଥା କାଢି ଘରର ଗୋଟାଏ କୋଣରେ ଡୟାର ଚେଷ୍ଟର ଗୋଟାଏ ଡୟାର ଫିଟାଇଲେ। ଏହି ଡୟାର ଚେଷ୍ଟଟି ତାଙ୍କର ଏକାନ୍ତ ନିଜସ୍ୱ। ଏହାର ଚାବି ସେ ଭୁଲରେ ସୁଦ୍ଧା କାହା ହାତରେ ଦେଇନାହାନ୍ତି। ଦେଖ ଯେ ପଟୁଆର କହିଥିଲି ବାଦ୍ୟ ସହ ଶୋଭାଯାତ୍ରା। ସେ ଅଗ୍ରଣୀରେ ଆଗରେ କିଏ ଅଛନ୍ତି? ତାଙ୍କର ପରଲୋକ ଯେତେବେଳେ ତାଙ୍କର ମୃତ୍ୟୁ ହେଇଯାଇଛି, ଜ୍ୟେଷ୍ଠ ପୁତ୍ରର ମୃତ୍ୟୁ ହେଇଛି, ସେ ଜ୍ୟେଷ୍ଠ ପୁତ୍ରର ପୁତ୍ର କିଏ? ବିଜୟ। ବିଜୟ ସେ ଧରିଛନ୍ତି ପତାକା, ଆଗରେ ଛିଡା ହେଇଛନ୍ତି। ହାତରେ ତାର ସ୍ୱାଧୀନ ଭାରତ କି ଏକମାତ୍ର ପ୍ରକାଣ୍ଡ ତ୍ରିରଙ୍ଗା, ଏକ ବଡ ଧରଣର ଏକ ବଡ ପତାକା ସେ ଧରିଛନ୍ତି। ଏବଂ ରାୟବାହାଦୁର ଝରକା ପାଖକୁ ଚାଲି ଆସି କାନ୍ଥର ସୁଇଚ ମାରି ଆଲୁଅ ଜଲାଇଲେ। ତାପରେ କାନ୍ଥରେ ସୁଇଚ ମାରିଛନ୍ତି ଏବଂ ଝରକା ପାଖରେ ସୁଇଚ ମାରି ସେ ଆଲୁଅ ଜଲାଇଲେ। ଦେଖିଲେ ଯେ ତାପରେ ତକିଆ ତଳୁ ଗୋଟାଏ ଚାବି ଲେନ୍ଥା, ତକିଆ ତଳେ କଣ ଅଛି? ଗୋଟେ ଚାବି ଲେନ୍ଥା ଅଛି। ସେ ଚାବି ଲେନ୍ଥାକୁ କାଢି ଘରର ଗୋଟାଏ କୋଣରେ ଡେୟାର ଚେଷ୍ଟର ଗୋଟାଏ ଡୟାର ଫିଟାଇଲେ, ଖୋଲିଲେ। ମାନେ ଡେୟାର ଚେଷ୍ଟର ଯେଉଁ ଗୋଟାଏ ଡେୟାରକୁ ସେ କଣ କଲେ? ଖୋଲିଲେ, ଫିଟାଇଲେ, ଖୋଲିଲେ। ଏ ଡେୟାର ଚେଷ୍ଟଟି ତାଙ୍କର ଏକାନ୍ତ ନିଜସ୍ୱ, ଏକାନ୍ତ, ସେ କାହାକୁ ଦେଇନଥିଲେ। ସେ ଚାବି ସେ ଡେୟାର ଚେଷ୍ଟର ତାଙ୍କର ଖାଲି ସେ ନିଜସ୍ୱ ଥିଲା। ଏହାର ଚାବି ସେ ଭୁଲରେ ସୁଦ୍ଧା କାହାକୁ ବା ଦେଇନଥିଲେ, କାହା ହାତରେ ଚାବି ଲେନ୍ଥାଟି ଦେଇନଥିଲେ, କାରଣ ସେଟା ନିଜସ୍ୱ, ଏକାନ୍ତ ନିଜସ୍ୱ ଥିଲା, ଏକାନ୍ତ ନିଜସ୍ୱ ଥିଲା। ରାୟବାହାଦୁର ଡୟାର ଭିତରୁ କାଢିଲେ ପରଲୋକ ଅରୁଣର ଖଣ୍ଡେ ବହୁଦିନର ଫଟୋଗ୍ରାଫ। ରାୟ ବାହାଦୁର ଡ୍ରୟାର ଭିତରୁ କଣ କାଢିଲେ ଯେ କାଢିଲେ ପରଲୋକର ଯେ ମୃତ୍ୟୁବରଣ କରିଛି ଅରୁଣର ଖଣ୍ଡେ ବହୁଦିନର ଗୋଟେ ଫଟୋଗ୍ରାଫ କାଢିଲେ। ଯେଉଁଟା ଡ୍ରୟାରରେ ରଖାଯାଇଥିଲା, ସେ ଅରୁଣର ସେ ଫଟୋଗ୍ରାଫକୁ ସେ କାଢିଲେ ଏବଂ ଗୋଟାଏ ଭେଲଭେଟ ବାକ୍ସରେ ଅତି ଯତ୍ନରେ ଥିଲା ସେଇ ଫଟୋ ଖଣ୍ଡିକ। ଅତି ଯତ୍ନରେ ସେ ଫଟୋକୁ ରଖିଥିଲେ। କିଏ ରଖିଥିଲେ? ମାନେ ରାୟ ବାହାଦୁର। ଗୋଟିଏ ଭେଲଭେଟ ବାକ୍ସରେ ଅତି ଯତ୍ନରେ ଥିଲା ସେଇ ଫଟୋ ଖଣ୍ଡିକ। କିନ୍ତୁ ଏଠାରେ ଅରୁଣର ସେହି ପ୍ରତିଭାର ଦୀପ୍ତ ଆଦର୍ଶକୁଳ ଚେହେରା, ପରିଧାନରେ ଅସହଯୋଗକାରୀ ସତ୍ୟାଗ୍ରହୀର ପୋଷାକ। ହଠାତ୍ ମନେ ହେଲା ବିଦ୍ୟୁତ ଆଘାତରେ ରାୟ ବାହାଦୁର ଯେପରି ଟଳି ପଡ଼ିଲେ। ତାଙ୍କର କମ୍ପିତ ହାତରୁ ସେ ଫଟୋଟି ତଳେ ଖସି ପଡ଼ିଲା। କିନ୍ତୁ ଏଠାରେ କଣ ହେଇଛି ଯେ ରାୟ ବାହାଦୁର ଡ୍ରୟାର ଭିତରୁ କାଢିଲେ ପରଲୋକ ଯିଏ ଜ୍ୟେଷ୍ଠ ପୁତ୍ର ଅଛନ୍ତି ଅରୁଣ, ଅରୁଣର ଖଣ୍ଡେ ବହୁଦିନର ଫଟୋଗ୍ରାଫ ଗୋଟେ କାଢିଲେ। ଫଟୋଗ୍ରାଫକୁ ପ୍ରଥମେ କାଢିଛନ୍ତି ଏବଂ ଗୋଟିଏ ଭେଲଭେଟ ବାକ୍ସରେ ଅତି ଯତ୍ନରେ ତାହାକୁ ରଖିଥିଲେ। କେଉଁ ବାକ୍ସରେ? ଗୋଟିଏ ଭେଲଭେଟ ବାକ୍ସରେ ଯତ୍ନରେ ରଖିଥିଲେ। ଏବଂ ଅରୁଣ ସେ ପ୍ରତିଭାଦୀପ୍ତ ଆଦର୍ଶକୁଳ ଚେହେରା ଏବଂ ପରିଧାନରେ ଅସହଯୋଗୀକାରୀ ସତ୍ୟାଗ୍ରହୀର ପୋଷାକ। ଅସହଯୋଗୀକାରୀ ଯେଉଁ ପୋଷାକ ପିନ୍ଧିଛନ୍ତି, ସତ୍ୟାଗ୍ରହୀର ଗୋଟେ ପୋଷାକ ପିନ୍ଧିଥିଲେ, ସେଇ ପୋଷାକରେ ସେ ଫଟୋ ହେଇଥିଲେ। ହଠାତ୍ ମନେ ହେଲା ବିଦ୍ୟୁତ ଆଘାତରେ ରାୟବାହାଦୁର ଯେପରି ଟଳି ପଡ଼ିଲେ। ବିଦ୍ୟୁତ ଆଘାତରେ ସେ ଯେପରି ସେମାନେ କଣ, ସେ କଣ କରିଛନ୍ତି, ସେ ଫଟୋକୁ ଦେଖିଛନ୍ତି ଆଉ ଚମକି ସେ କଣ ପଡ଼ିছে, ତଲେ ପଡି ଯାଇଛନ୍ତି। ତାଙ୍କର କମ୍ପିତ ହାତରୁ, ସେ କମ୍ପିତ ହାତରୁ କଣ ହେଇଛି, ଫଟୋଟି ତଲେ ପଡିଯାଇଛି। ମୁହୂର୍ତ୍ତକ ଭିତରେ ସେ ପ୍ରକୃତିସ୍ଥ ହୋଇ ରାୟ ବାହାଦୁର ଫଟୋଟି ତଲୁ ଉଠାଇ ନେଇ ପୁଣି ସେ ଭେଲଭେଟ ବାକ୍ସ ଭିତରେ ରଖିଦେଲେ। ତାପରେ ସେ ଭେଲଭେଟ ବାକ୍ସ ଭିତରେ ସେ ରଖିଦେଇଛନ୍ତି। ପ୍ରକୃତିସ୍ଥ ସେମାନେ ମନେ ପକାଉଛନ୍ତି ପୂର୍ବ ଯେଉଁ ସାହସିକତା ପରଲୋକ ଅରୁଣର କଥାକୁ ସେ ମନେ ପକାଉଛନ୍ତି ଏବଂ ଫଟୋକୁ ପୁଣି କଣ ରଖିଛନ୍ତି, କେଉଁଠାରେ ରଖିଛନ୍ତି, ସେ ଭେଲଭେଟ ବାକ୍ସରେ ପୁଣି ରଖିଦେଲେ। ଏବଂ ତାପରେ ଡ୍ରୟାର ଭିତରୁ କାଢିଲେ ଗୁଡାଏ ମେଡାଲ। କଣ କେତେ ଗୁଡାଏ ମେଡାଲ କାଢିଲେ ଏବଂ ଆଉ ସନନ୍ଦ ପତ୍ର। ସନନ୍ଦ ପତ୍ର କହିଲେ ସାର୍ଟିଫିକେଟ। ହଁ, ସାର୍ଟିଫିକେଟ। ସେ ସନନ୍ଦ ପତ୍ର କାଢିଲେ ଏବଂ ସନନ୍ଦ ପତ୍ର ଗୁଡିକ ଉପରେ କେମିତି ଗୋଟାଏ ହଳଦିଆ ଆସ୍ତରଣ ଆସି, ମାନେ ଆସ୍ତରଣ ହୋଇ ରହିଯାଇଛି ଯେ ସନନ୍ଦ ପତ୍ର ଗୁଡିକ ଉପରେ କେମିତି ଗୋଟେ ହଳଦିଆ ଆସ୍ତରଣ ମାଡ଼ି ଗଲାଣି। ରାୟ ବାହାଦୁର ମୂକ ପରି ଚାହିଁ ରହିଲେ। ରାୟ ବାହାଦୁର ମୂକ ପରି ଚାହିଁ ରହିଲେ ଏବଂ ଏକଦା ବିଜୟ ଉଜ୍ୱଳ ଅତୀତର ସେ ପ୍ରାଣହୀନ ସ୍ମାରକ ଗୁଡ଼ିକ, ଅତୀତର ସେ ସ୍ମାରକ, ଅତୀତର ସେ ପ୍ରାଣହୀନ ମାନେ ବିଜୟ ଉଜ୍ୱଳ ଅତୀତର ସେଇ ପ୍ରାଣହୀନ ସ୍ମାରକ ଗୁଡ଼ିକ ଥିଲା। ସେଇ ସନନ୍ଦ ପତ୍ର ସେଇ ପ୍ରାଣହୀନ ସ୍ମାରକ ଗୁଡ଼ିକ ଥିଲା। ଗୋଟିଏ ସନନ୍ଦ ରାୟ ବାହାଦୁର କମ୍ପିତ ହାତରେ ପଢିବାକୁ ଲାଗିଲେ। ଗୋଟିଏ ସନନ୍ଦ ବାହାଦୁର କମ୍ପିତ ହାତରେ ଥରି ରହୁଥିଲା ଏବଂ ସେତେବେଳେ ସେ ପଢିବାକୁ ଲାଗିଲେ। 1923 ମସିହା, 1923 ମସିହା ସମ୍ରାଟଙ୍କ ଦ୍ୱାରା ସେ ସନନ୍ଦ ପ୍ରଦତ୍ତ ହୋଇଥିଲା ଦରବାରର ଉପଲକ୍ଷରେ। ମାନେ ସନନ୍ଦ ପତ୍ର ମିଳିଥିଲା, କେତେବେଳେ ମିଳିଥିଲା? 1923 ମସିହା ସାଲରେ ବୟସ ମାନେ ମସିହାରେ ବ୍ରିଟିଶ ସମ୍ରାଟ ସନନ୍ଦ ପତ୍ର ପ୍ରଦତ୍ତ କରିଥିଲେ। ସେ ଦରବାର ଉପଲକ୍ଷରେ ସେ ପ୍ରଦତ୍ତ କରିଥିଲେ। ବର୍ତ୍ତମାନ ସେଥିରେ ଲେଖାଯାଇଛି, କଣ ଲେଖାଯାଇଛି ସନନ୍ଦ ପତ୍ରରେ ଯେ ବ୍ରିଟିଶ ସିଂହାସନ ପ୍ରତି ଆପଣଙ୍କର ନିଷ୍ଠା ଓ ଅନୁରକ୍ତି ମହାମହିମ ବ୍ରିଟିଶ ସମ୍ରାଟଙ୍କୁ ମୁଗ୍ଧ କରିଛି। ଯେ ଆପଣଙ୍କର ଯେଉଁ ବ୍ରିଟିଶ ସିଂହାସନ ପ୍ରତି ଆପଣଙ୍କର ଯେଉଁ ନିଷ୍ଠା ରହିଛି, ଯେଉଁ କର୍ତ୍ତବ୍ୟ ରହିଛି ଏବଂ ଅନୁରକ୍ତି ଯେଉଁ ଆସକ୍ତି ରହିଛି, ଅନୁରକ୍ତି ରହିଛି, ତାହା ମହାମହିମ ବ୍ରିଟିଶ ସମ୍ରାଟକୁ ମୁଗ୍ଧ କରିଦେଇଛି। ମହାମହିମ ବ୍ରିଟିଶ ସମ୍ରାଟଙ୍କୁ ମୁଗ୍ଧ କରିଦେଇଛି। ବ୍ରିଟିଶ ସିଂହାସନ ପ୍ରତି ସେ ଏ ଅତୁଳନୀୟ ଅନୁରକ୍ତି ଆପଣ ନିଜର। ଏଇ ଅତୁଳନୀୟ ଅନୁରକ୍ତି ବା ଆସକ୍ତି ଆପଣଙ୍କ ପାଇଁ ନିଜର। ରାୟବାହାଦୁରଙ୍କ ଦୁଇ ଆଖି ଆଗରେ କିଏ ଯେମିତି ଟାଣି ଦେଇଥିଲା କୁହୁଡ଼ିର ଗୋଟିଏ ପର୍ଦ୍ଦା। କୁହୁଡ଼ିର ପର୍ଦ୍ଦା ଆଗକୁ ଛାଣି ଦେଇଛି ଏବଂ ଦେଖିବାକୁ ଲାଗିଛି ଯେ ହାତରୁ ତାଙ୍କର ଖସି ପଡ଼ିଲା ସେ ସନନ୍ଦ ପତ୍ର। ଆଖରୁ କଣ ପଡ଼ିଯାଇଛି? ହାତରୁ ସେ ସନନ୍ଦ ପତ୍ରଟି ଖସି ପଡ଼ିଯାଇଛି। ହେଲେ ସେ ଆଜିତିକ 25 ବର୍ଷ ତଲେ, ଆଜିତିକ ଯୋଉ 25 ବର୍ଷ ତଲେ, 25 ବର୍ଷ ତଲେ ଚୌରି ଚୌରା ବିପ୍ଳବ ପରେ ଭାରତର ମନ୍ଥର ଜାତୀୟ ଆନ୍ଦୋଳନର ଜଳ ନାଟିକା ଲାଗିଛି ଏକ ନୂତନ ସ୍ପନ୍ଦନ। ଚୌରି ଚୌରା ଘଟଣା ସେମାନେ ସମସ୍ତେ ଜାଣିଥିବ। ଚୌରି ଚୌରା ଘଟଣା କେବେ ହେଇଥିଲା? 1922 ମସିହାରେ। ତ ଚୌରି ଚୌରା ଘଟଣାର ବିପ୍ଳବ ପରେ ଭାରତର ମନ୍ଥର ଜାତୀୟ ଆନ୍ଦୋଳନର ଜଳତା ନାଟିକାରେ ଲାଗିଛି ଏହି ଏକ ନୂତନ ସ୍ପନ୍ଦନ। ସନ୍ତ୍ରାସବାଦ ସେଦିନ ଭାରତର ଜାତୀୟ ଆନ୍ଦୋଳନରେ ଆଣିଦେଇଛି। ସେତେବେଳେ ଯେ ସନ୍ତ୍ରାସବାଦ ସେଦିନ ଭାରତର ଜାତୀୟ ଆନ୍ଦୋଳନରେ ଆଣିଦେଇଛି ଏକ ନୂତନ ଆଭିଜାତ୍ୟ, ନୂତନ ବଂଶ, ନୂତନ ଯୁଗ। ଏବଂ ସେତେବେଳେ ପୋଲିସରେ ସେ ଜଣେ ଅସ୍ଥାୟୀ ସବ୍ ଇନ୍ସପେକ୍ଟର ମାତ୍ର। ସେ କଣ ଥିଲେ? ସବ୍ ଇନ୍ସପେକ୍ଟର ଥିଲେ, ଅସ୍ଥାୟୀ ଥିଲେ। ସେତେବେଳକୁ ପୋଲିସରେ ସେ ଥିଲେ ଜଣେ ଅସ୍ଥାୟୀ ସବ୍ ଇନ୍ସପେକ୍ଟର ମାତ୍ର। ତାପରେ ସେ ସେତେବେଳେ ସେ କହୁଛନ୍ତି ଦେଖ ଯେ ବନ୍ଦେ ମାତରମ, ବନ୍ଦେ ମାତରମ, ସୁଜଲାମ ସୁଫଳାମ ମଳୟ ଶୀତଳମ ବନ୍ଦେ ମାତରମ। ତାପରେ କହୁଛନ୍ତି ବନ୍ଦେ ମାତରମ ସୁଜଲାମ ସୁଫଳାମ ମଳୟ ଶୀତଳମ ବନ୍ଦେ। ରାୟ ବାହାଦୁର ଚମକି ପଡ଼ିଲେ ଏହି ମାନେ ଏଇ ଧ୍ୱନି ଶୁଣି। ବନ୍ଦେ ମାତରମ ସୁଜଲାମ ସୁଫଳାମ ମଳୟ ଶୀତଳମ ବନ୍ଦେ, ଏହି ଧ୍ୱନି ଶୁଣି ବାହାଦୁର ପୁଣି ଚମକି ଉଠିଲେ, ଚମକି ପଡ଼ିଲେ। ଏ କିଏ? ଅରୁଣଙ୍କ କଣ୍ଠରେ ଏ ବନ୍ଦେ ମାତରମ ସଙ୍ଗୀତର ଆବୃତ୍ତି ଠିକ ଏହିପରି ଶୁଭୁଥିଲା। ଯେତେବେଳେ ସେ ସ୍ୱାଧୀନତା ପାଇଁ ସେ ଲଢ଼େଇ ଯେତେବେଳେ କରୁଥାଏ, ଅରୁଣ ମଧ୍ୟ ଏହି ବନ୍ଦେ ମାତରମ ବନ୍ଦେ ମାତରମ ସଙ୍ଗୀତରେ ଆବୃତ୍ତି ଠିକ ଏହିପରି ଶୁଭୁଥିଲା। କିନ୍ତୁ ରାୟ ବାହାଦୁର ଛୁଟିଗଲେ ଖୋଲା ଝରକା ପାଖକୁ। ଖୋଲା ଝରକା ପାଖକୁ ଯାଇଛନ୍ତି ଏବଂ କ୍ରମେ ବନ୍ଦେ ମାତରମ ର ଏକ୍ୟତାନ ଗାନ ଅସ୍ପଷ୍ଟରୁ ଅସ୍ପଷ୍ଟରେ ହୋଇଯାଉଛି, ମାନେ ଅସ୍ପଷ୍ଟରୁ ଅସ୍ପଷ୍ଟତର ହୋଇଯାଉଛି। ମାନେ ଯେ କ୍ରମେ କ୍ରମେ ଯେଉଁ ବନ୍ଦେ ମାତରମ ଯେଉଁ ଏକ ତାନରେ, ଏକ୍ୟତାନ କହିଲେ ଏକତାନରେ ଗାନ କରାଯାଉଥିଲା, ସେଇଟାକୁ ଅସ୍ପଷ୍ଟରୁ ଅସ୍ପଷ୍ଟ ହୋଇଯାଉଛି। ଧୀରେ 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 ତାହା ଆଉ ଶୋଭାଯାଉ ନାହିଁ। ତାପରେ ଅରୁଣ ତୁମେ ଅନ୍ୟାୟ କରୁଛ କହୁଛନ୍ତି। ଅରୁଣ ତୁମେ ଅନ୍ୟାୟ କରୁଛ। ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ତୁମର ଏ ଦୁରାଚାର କେବଳ ଅନ୍ୟାୟ ନୁହେଁ। ମାନେ ବ୍ରିଟିଶ ସରକାରଙ୍କ ବିରୋଧରେ ଖାଲି ଅନ୍ୟାୟ କରି ଚାଲୁଛ। ବ୍ରିଟିଶ ସରକାର ଦେଖ, ମତେ କ୍ଷମା କରନ୍ତୁ। କିଏ କହିଲେ? ଅରୁଣ କହିଲେ। ଅରୁଣ କହୁଛନ୍ତି ବାପାଙ୍କୁ ବା ରାୟବାହାଦୁରକୁ କହୁଛନ୍ତି, ମତେ କ୍ଷମା କରନ୍ତୁ। ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଦାବି। ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଦାବି ମାନେ ଭାରତର ପବିତ୍ରତମ ଦାବି। ତାହା ହେଉଛି ଭାରତର ପବିତ୍ରତମ ଦାବି। ଆପଣ କଣ ଭାରତୀୟ ନୁହନ୍ତି ବାପା? କହୁଛନ୍ତି, ଆପଣ କଣ ଭାରତୀୟ ନୁହନ୍ତି ବାପା? ନା, ବ୍ରିଟିଶ ସରକାରଙ୍କର ଗୋଲାମୀ ଆପଣଙ୍କର ଦେହରୁ। ସବୁବେଳେ କଣ କରୁଛନ୍ତି ରାୟ ବାହାଦୁର? ନିଜକୁ ବ୍ରିଟିଶ ସରକାରଙ୍କର ଗୋଲାମୀ ବୋଲି ସେ ନିଜକୁ ଭାବୁଛନ୍ତି ଏବଂ ସେ କରୁଛନ୍ତି ଯେ ବ୍ରିଟିଶ ସରକାରଙ୍କୁ କାହିଁକି ବିରୋଧ କରୁଛ? ଠିକ ଅଛି। କିନ୍ତୁ ଅରୁଣ ଚିତ୍କାର କରି ଉଠିଲେ ସେଦିନ ଭାବି IP Rai Bahadur CBE O B KCI, CBE O KCI। କିଏ? ଅରୁଣ ଚିତ୍କାର କରି ଉଠିଲେ ସେଦିନ ଭାବି। ଭାବି ହେଉଛି ଭବିଷ୍ୟତକୁ ନ ଭାବି। ଠିକ ଅଛି, ଭବିଷ୍ୟତକୁ କିଛି ଭାବି ସେ IP Rai Bahadur CBE O B KCI, B KCI। Arun, ଏ ମୋର ଆଦେଶ। କହିଲେ ଅରୁଣ, ଏ ମୋର ଆଦେଶ। ଅନ୍ୟାୟ ଆଦେଶ ମୁଁ ସ୍ୱୀକାର କରିବି ନାହିଁ କେବେ। ଅନ୍ୟାୟ ଆଦେଶ ମୁଁ କେବେ ସ୍ୱୀକାର କରିପାରିବି ନାହିଁ। କହିଲେ ଯେ ରାୟ ବାହାଦୁର କ୍ଷିପ୍ତ ପରି ଚାବୁକରେ ଆଘାତ କଲେ। କ୍ଷିପ୍ତ ପରି ଚାବୁକରେ ଆଘାତ କଲେ। ରାୟ ବାହାଦୁର କ୍ଷିପ୍ତ ପରି ଚାବୁକରେ ଆଘାତ କଲେ ଏବଂ ଅରୁଣକୁ, କାହାକୁ? ଅରୁଣକୁ।
ଏବଂ ଅରୁଣ ତଥାପି ଅବିଚଳିତ କଣ୍ଠରେ, ବିଚଳିତ ହୋଇନାହିଁ ଅରୁଣ, ଏବଂ କଣ୍ଠରେ ସେ ଜବାବ ଦେଇଥିଲା ଯେ କହିଲା, ଆପଣ ଅନ୍ୟାୟ କରୁଛନ୍ତି ବାପା, ଆପଣ ଅନ୍ୟାୟ କରୁଛନ୍ତି ବାପା। ରାୟବାହାଦୁରଙ୍କର ସ୍ତ୍ରୀ ହେମମାଳା ରନ୍ଧାଘର ଭିତରୁ ଉଠି ଆସି ବାପ ପୁଅଙ୍କ ମଝିରେ ଠିଆ ହୋଇ ଅନୁଯୋଗର ସ୍ୱରରେ ସେ କହିଲେ, ଏ କଣ କରୁଛ ତୁମେ? ଏତେବେଳେ କହୁଛନ୍ତି ଯେ ରନ୍ଧାଘରେ କିଏ ଥିଲେ? ଯେ ରାୟବାହାଦୁରଙ୍କର ସ୍ତ୍ରୀ ହେମମାଳା। ସେ ରନ୍ଧାଘରରୁ ବାହାରି ଆସି କହିଲେ ଯେ ଭିତର ଉଠି ଆସି କହିଲେ, ବାପ ପୁଅଙ୍କ ମଝିରେ ଠିଆ ହୋଇ ସେ କହିଲେ, କଣ କହିଲେ ଯେ ଏ କଣ କରୁଛ ତୁମେ, ଏ କଣ କରୁଛ ତୁମେ? ରାୟବାହାଦୁର ଚିତ୍କାର ଉଠି କରି ଉଠି କହିଲେ, ଯାଅ ତୁମେ, ବର୍ତ୍ତମାନ ତୁମେ ଯାଅ, ଯାହା ବାହାର କଥା ନେଇ ମୁଣ୍ଡ ଖେଳାଇବାର ତୁମର କିଛି ଦରକାର ନାହିଁ। ଗୋଟେ କହିଛନ୍ତି ଯେ ବାହାର କଥା, ଏଥିରେ ତୁମର ମୁଣ୍ଡ ଖେଳାଇବାର କିଛି ଦରକାର ନାହିଁ। ଏଠାରେ ବାହାଦୁର ମାନେ ରାୟ ବାହାଦୁର କହୁଛନ୍ତି ହେମଲତାଙ୍କୁ ଯେ ଯାଅ ତୁମେ, ବାହାରର କଥା ନେଇ ମୁଣ୍ଡ ଖେଳାଇବାର ତୁମର କିଛି ଦରକାର ନାହିଁ। ଯାହାର ଦାନା ଖାଇ ମୁଁ ମଣିଷ, ତାର ନିମଖରାମି ଅସମ୍ଭବ। ମୁଁ ତାର ନିମଖରାମି କରିପାରିବି ନାହିଁ। ମୁଁ ତାହାର ଦାନା ଖାଇଛି ଏବଂ ତାହାର ମୁଁ ମଣିଷ ହେଇଛି, ଦାନା ଖାଇ ମୁଁ ମଣିଷ ହେଇଛି, ତାର ମୁଁ କେତେବେଳେ ବି ନିମଖରାମି ଅସମ୍ଭବ, ମୁଁ ଚାହେଁ ନାହିଁ। ସେ ଚାହୁଁଛନ୍ତି। ଅରୁଣ ପଚାରିଲା, ଅରୁଣ ପୁଣି ପଚାରିଛି, ଏବଂ କାହାର ଦାନା କାହାର ପାଣି ପବନରେ ମଣିଷ ଆପଣ? କହୁଛନ୍ତି ଯେ ଅରୁଣ ପଚାରିଲା, କାହାର ଦାନା ଆପଣ କହୁଛନ୍ତି, କାହାର ପାଣି ପବନରେ ମଣିଷ ଆପଣ, କାହାର ପାଣି ପବନରେ ମଣିଷ ଆପଣ? ଯାଇକରି ତମେ ଇଂରେଜରେ ଥିଲ, ଇଂରେଜ ରହୁଥିଲ ତ ଭାରତର ଏଇ ଗୋଲାମ ଭାରତର ସ୍ୱାଧୀନତା ଯାହାର ଦାବି, ଏଇ ଭାରତର ବା ଏଇ ଗୋଲାମ ଭାରତର ସ୍ୱାଧୀନତା ଯାହାର ବର୍ତ୍ତମାନ ଏଇଟା ଦାବି। କିନ୍ତୁ ରାୟ ବାହାଦୁର ଆଦେଶ ଦେଲେ ମୁହୂର୍ତ୍ତରେ ତୁମେ ବାହାରି ଯାଅ। ଆଦେଶ ଦେଲେ ସେତେବେଳେ ଯେ ତୁମେ ବାହାରି ଯାଅ, ତୁମେ ମୋର ତ୍ୟାଜ୍ୟ ପୁତ୍ର, ତୁମେ ମୋର ତ୍ୟାଜ୍ୟ ପୁତ୍ର। ତ୍ୟାଜ୍ୟ ପୁତ୍ର ଅରୁଣ ସେଇଦିନ ଯାଇଛି ଆଉ ଭୁଲରେ କେବେ ଫେରିନି। ତ୍ୟାଜ୍ୟ ପୁତ୍ର କହିଲେ ସମ୍ପତ୍ତିରୁ ବଞ୍ଚିତ ରହିବା, ନିଜ ଅଧିକାରରୁ ବଞ୍ଚିତ ରହିବା, ବାପା ସମ୍ପତ୍ତିରୁ ବଞ୍ଚିତ ରହିବା ତ୍ୟାଜ୍ୟ ପୁତ୍ର କୁହାଯାଇଛି। ବାହାରେ କୋଳାହଳ ମୁହୂର୍ତ୍ତକ ପାଇଁ ବନ୍ଦ ହୋଇଯାଇଛି, କୋଳାହଳ ମୁହୂର୍ତ୍ତକ ପାଇଁ ବନ୍ଦ ହୋଇଯାଇଛି ଏବଂ ରାତିର ଲକ୍ଷ ଝିଙ୍କାରି କଣ୍ଠରେ ସେଇ ଝି ଝି ସ୍ୱରରେ ରାତିର ନୀରବ ମୁହୂର୍ତ୍ତକ ଅରୁଣିତ ହୋଇ ଉଠୁଛି। ତାପରେ ସେ କଣ ହେଇଛି ଯେ ଝି ଝି ସ୍ୱର ରାତିରେ ନୀରବ ମୁହୂର୍ତ୍ତରେ ପୁଣି ଅରୁଣିତ ହୋଇ ଉଠିଛି। ରାୟବାହାଦୁର ଉତ୍କଣ୍ଠ ହୋଇ ଶୁଣୁଥିଲେ, ଉତ୍କଣ୍ଠ ହୋଇ ଶୁଣୁଥିଲେ ଯେ ଅନେକ ରାତିର ଏମିତି ଶୁଣନ୍ତି। କେବେ କେବେ ଅଧା ରାତିରେ ଯଦି ନିଦ ଭାଙ୍ଗିଯାଏ, କୋଉଠି କିଏ ଯେପରି କାନ୍ଦୁଛି, ସଦ୍ୟ ବିଧବାର ବୁକୁଚିରା, ସଦ୍ୟ ବିଧବାର ବୁକୁଚିରା ସେ କାନ୍ଦ। ତାଙ୍କର ପୁତ୍ରବଧୂ ଅପର୍ଣ୍ଣା ଏମିତି ଦିନେ କାନ୍ଦିଥିଲା। ତାଙ୍କର ପୁତ୍ରବଧୂ କିଏ ଥିଲେ? ଅପର୍ଣ୍ଣା। ଅପର୍ଣ୍ଣା ଏମିତି ମଧ୍ୟ ଦିନେ କାନ୍ଦିଥିଲେ। କାହିଁକି ନା ଅରୁଣର ସ୍ତ୍ରୀ, ପୁତ୍ରବଧୂ ଅରୁଣ ସ୍ତ୍ରୀ ସେ ଅପର୍ଣ୍ଣା ଦିନେ କାନ୍ଦିଥିଲେ। ସୋମନାଥ ବିଜୟ ହାତରୁ ସେ ୟୁନିୟନ ଜ୍ୟାକକୁ ଛଡ଼ାଇ ନେବାକୁ ଲାଗିଲେ। ୟୁନିୟନ ଜ୍ୟାକକୁ ପୁଣି ଛଡ଼ାଇ ନେବାକୁ ଲାଗିଛନ୍ତି ଏବଂ ଅତି ଅସ୍ୱାଭାବିକ ଭାବରେ ସେ ହୋଇ ଉଠିଛନ୍ତି ହିଂସ୍ର ଏବଂ ଉତ୍କ୍ଷିପ୍ତ। ତାପରେ ସେ ଅସ୍ୱାଭାବିକ ଭାବରେ ସେ ହୋଇ ଉଠିଛନ୍ତି ହିଂସ୍ର ଏବଂ ଉତ୍କ୍ଷିପ୍ତ ଏବଂ ବିଜୟ ହାତରେ ଠେଲିଦେଲା ତାଙ୍କୁ। ତାପରେ ବିଜୟ କଣ କରିଛନ୍ତି ଯେ ହାତରେ ବିଜୟ ଠେଲି ଦେଇଛନ୍ତି ଏବଂ ସୋମନାଥ ସିଡ଼ିରେ ଗଡ଼ି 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 ପଡ଼ିଯାଇ ତଲେ ମହଲାରେ ଚଟାଣରେ। ତାପରେ ବିଜୟ ହାତରେ ଠେଲି ଦେଲା ପରେ କଣ ହେଇଛି ଯେ ସୋମନାଥ ସିଡ଼ିରେ ତ ପଡି, ସିଡ଼ିରେ ତଳେ ପଡି ଯାଇ କୋଉଠି ପଡିଲେ? ଏଇ ତଳ ମହଲାରେ ପଡିଛନ୍ତି, ଚଟାଣରେ ପଡି ଯାଇଛନ୍ତି। କିଏ? ବିଜୟ ଯେତେବେଳେ ତା ସାଥିରେ ଯେତେବେଳେ ଯୁକ୍ତି କଲା, ଠିକ ଅଛି, ରାୟ ବାହାଦୁରଙ୍କ ସାଥିରେ ଯେତେବେଳେ ଯୁକ୍ତି କଲା, ବିଜୟ କଣ କରିଛି? ଠେଲି ଦେଇଛି। ଠେଲି ଦେଲା ପରେ ସୋମନାଥ ସିଡ଼ିରେ ଗଡି ଗଡି ସେ କେଉଁଠାରେ ପଡିଲେ? ଏଇ ତଳ ମହଲା ଚଟାଣରେ ସେ ପଡିଗଲେ। କିନ୍ତୁ ମୁଣ୍ଡ ଓ କାନ ଫାଟି ଯେମିତି ରକ୍ତରେ ସୁଅ ଛୁଟିଥିଲା ଯେ ମୁଣ୍ଡ ଓ କାନ ଫାଟି ଯାଇଥିଲା, ଫାଟି ଯାଇ ରକ୍ତ ସୁଅ ପରି ଛୁଟିଥିଲା। ରକ୍ତ କଣ ଥିଲା?
ସୁଅ ପରି ଛୁଟିଥିଲା। ଗୋଟେ ଧାର ଥିଲା, ସୁଅ ପରି ଯାଇଥିଲା। ବିଜୟ ତାଙ୍କ ଉପରେ ଝୁଲି ପଡ଼ି ଅପରାଧୀ କଣ୍ଠରେ ଡାକିଲା, ଜେଜେ। କିଏ ଡାକିଲା? ବିଜୟ। ବିଜୟ କିଏ? ଅରୁଣର ପୁତ୍ର। ବିଜୟ ଡାକିଲା। ବିଜୟ ତାଙ୍କ ଉପରେ ଝୁଲି ପଡ଼ି ଅପରାଧୀ କଣ୍ଠରେ ଡାକିଲା, ଅପରାଧୀ କଣ୍ଠରେ ଡାକିଲା, ଜେଜେ, ଜେଜେ କହୁଛନ୍ତି। ଠିକ ଅଛି। ସୋମନାଥ କ୍ଷୀଣ କଣ୍ଠରେ, କ୍ଷୀଣ କଣ୍ଠରେ କହିଲେ, ତତେ ଆଶୀର୍ବାଦ କରୁଛି ବିଜୁ, ତତେ ଆଶୀର୍ବାଦ କରୁଛି ବିଜୁ, ମୁଁ ବେଶ ଶାନ୍ତିରେ ମରିପାରିବି ଏଥର। ମାନେ ସେ ଶେଷ ସମୟରେ ସେ କହୁଛନ୍ତି, ତତେ ଆଶୀର୍ବାଦ କରୁଛି ବିଜୁ, ମୁଁ ବେଶ ଶାନ୍ତିରେ ମରିପାରିବି ଏଥର। ମୁଁ ଶାନ୍ତିରେ ଏବେ ମୁଁ ମରିପାରିବି। ଏହି ପତାକା ପାଇଁ ତୁ ତୋ ବୁଢା ଜେଜେଙ୍କୁ ମଧ୍ୟ ଆଘାତ କରିଛୁ, ବୁଢା ଜେଜେଙ୍କୁ ଆଘାତ କରିଛୁ ଏ ପତାକା ଟିକ ପାଇଁ। ପତାକା, ଅଥଚ ଭାବୁଛି ଏଇ ପତାକା କଣ, ଏଇ ପତାକାଟି କଣ? ଖଣ୍ଡେ ରଙ୍ଗୀନ କନା, ଖଣ୍ଡେ ରଙ୍ଗୀନ କନା। ରଙ୍ଗ ଛାଡିଯିବ ତାର, ତାର ରଙ୍ଗ ଛାଡିଯିବ, ତଥାପି ତୋର ପତାକାର ଜୟ ହେଉ, ତୋର ପତାକାର ଜୟ ହେଉ। ହେମ, ହେମ କହିଛନ୍ତି ଏବଂ ରହିଯାଇଛନ୍ତି। ତଥାପି ତ ସେଇ ସମୟରେ କଣ ହେଇଛି ଦେଖ, ଯେତେବେଳେ ଠେଲି ଯାଇଛନ୍ତି ସେ ସିଢି ତଳେ ପଡିଯାଇଛନ୍ତି, ରାୟବାହାଦୁର ଯେତେବେଳେ ପଡିଯାଇଛନ୍ତି ଏବଂ ଉତ୍କଣ୍ଠ ଯେତେବେଳେ ଅପରାଧୀ ଭାବନାରେ ସେ କହୁଛନ୍ତି ଜେଜେ କହିଲେ କିଏ? ବିଜୟ। ଏବଂ ସୋମନାଥ କଣ୍ଠରେ କହିଲେ, ତତେ ଆଶୀର୍ବାଦ କରୁଛି ବିଜୁ, ମୁଁ ବେଶ ଶାନ୍ତିରେ ମରିପାରିବି ଏଥର। ଏହି ପତାକା ପାଇଁ ତୁ ବୁଢା ଜେଜେଙ୍କୁ ମଧ୍ୟ ଆଘାତ କରିଛୁ। ଅଥଚ ଭାବୁଛି ଏଇ ପତାକାଟି କଣ? ଗୋଟିଏ ଖଣ୍ଡ ରଙ୍ଗୀନ କନା, ଗୋଟିଏ ଖଣ୍ଡ ରଙ୍ଗୀନ କନା, ରଙ୍ଗ ଛାଡିଯିବ ତାର, ତଥାପି ତୋର ପତାକାର ଜୟ ହେଉ ହେମ। ଠିକ ଅଛି। ପାଟି ପଡିଗଲା, ପାଟି ପଡିଯାଇଛି, ଆଖି ଦୁଇ ଯାକ ସେତା ହୋଇ ଆସୁଛି, ଆଖି ଦୁଇ ଯାକ ପୁରା ସେତା ହୋଇଯାଉଛି। ଏବଂ ଦୁଇ ଜଣ ଚାକର ମୁମୂର୍ଷୁ ରାୟବାହାଦୁରଙ୍କୁ ଟେକି ନେଇଗଲେ ଉପରକୁ। ଯେଉଁ ଦୁଇ ଜଣ ଚାକର ଥିଲେ, ଚାକର ରାୟବାହାଦୁରକୁ ଟେକି ନେଇଗଲେ ଉପରକୁ। ବିଜୟ ପ୍ରାଣହୀନ ପାଷାଣ ପରି ଚାହିଁ, ପାଷାଣ ପରି ସେ ଚାହିଁ ରହିଛି ଏବଂ ଏ ରହିଥାଏ ପ୍ରଭାତର ସୂର୍ଯ୍ୟୋଦୟ ସୂର୍ଯ୍ୟଦୀପ୍ତ ଆକାଶ ଆଡ଼େ। ଭାଦ୍ର ଆକାଶର ମେଘହୀନ, ଭାଦ୍ର ଆକାଶର ମେଘହୀନ ସୁନୀଳ ପଟ୍ଟଭୂମିରେ, ସୁନୀଳ ପଟ୍ଟଭୂମିରେ ସ୍ୱାଧୀନ ଭାରତର ତିରଙ୍ଗା ପତାକା ଉଡୁଛି ଫର ଫର ହୋଇ। ସେତେବେଳେ ସେ ଚାହିଁ ରହିଛନ୍ତି ଯେ ଜେଜେବାପାଙ୍କୁ ଯେତେବେଳେ, ରାୟବାହାଦୁରଙ୍କୁ ଯେତେବେଳେ ଉପରକୁ ନେଇଯାଇଛି, ସେ ସେତେବେଳେ ଚାହୁଁଛନ୍ତି ଯେ ଭାଦ୍ର ଆକାଶର ମେଘହୀନ ସୁନୀଳ ପଟ୍ଟଭୂମିରେ ସ୍ୱାଧୀନ ଭାରତର ତ୍ରିରଙ୍ଗା ପତାକା ଉଡୁଛି ଫର ଫର, ଉଡୁଛି ଫର ଫର। ତାପରେ କେତେ ଗୁଡ଼ିଏ ଶବ୍ଦାର୍ଥ ଦେଖ ଏଥିରେ। କ୍ଷୁବ୍ଧ, କ୍ଷୁବ୍ଧ ହଉଛି ଆଲୋଡ଼ିତ। ରୁଦ୍ଧ ହଉଛି ବନ୍ଦ, ରୁଦ୍ଧର ଅର୍ଥ ହଉଛି ବନ୍ଦ କରିବା। ପଟୁଆର ନୃତ୍ୟବାଦ୍ୟ ସହ ଶୋଭାଯାତ୍ରା। ନିଷ୍କୃତି, ଏଇଟା କଣ? ନିଷ୍କୃତି, ନିଷ୍କୃତି ହଉଛି ରକ୍ଷା, ନିଷ୍କୃତି ହଉଛି ରକ୍ଷା। ଜୀର୍ଣ୍ଣ ଶିଥିଳତା ପ୍ରାପ୍ତ। ଚୂର୍ଣ୍ଣ ହଉଛି ଚୂନା କରିବା। କ୍ଷିପ୍ତ ବାତୁଳ। ଅଗ୍ରଣୀ ହଉଛି ଆଗରେ ଥିବା। ପ୍ରକାଣ୍ଡ ହଉଛି ବିରାଟ। ପରଲୋକଗତ ହଉଛି ମୃତ, ପରଲୋକଗତ ଅର୍ଥ ହଉଛି ମୃତ। ପରିଧାନ ହଉଛି ପୋଷାକ। ପ୍ରକୃତିସ୍ଥ ପୂର୍ବ ଅବସ୍ଥାକୁ ଫେରି ଆସିବା। ସନନ୍ଦ ପତ୍ର ସାର୍ଟିଫିକେଟ। ଆସ୍ତରଣ ଘୋଡ଼ି ହୋଇ ପଡ଼ିବା। ଅନୁରକ୍ତି ଆସକ୍ତି ଅନୁରାଗଯୁକ୍ତ। ମନ୍ଥର ଧୀର। ଜଳନାଟିକା ଚଳତ୍ଶୂନ୍ୟ ନାଳୀ। ଅକ୍ୟତନ ଏକ ସ୍ୱରରେ। ଅନୁଯୋଗ ଦୋଷାରୋପ। ଅରୁଣିତ ବାରମ୍ବାର ବାଜି ଉଠିବା। ଉତ୍କଣ୍ଠ ଉଦ୍ବିଗ୍ନ। ପୁତ୍ରବଧୂ ପୁଅର ସ୍ତ୍ରୀ। କୁର୍ନିଶ ଅର୍ଦ୍ଧସଳାମ। ନିରସ୍ତ୍ର ଅସ୍ତ୍ରଶୂନ୍ୟ। ପୃଷ୍ଠଭଙ୍ଗ ପଛଘୁଞ୍ଚା। ଝଞ୍ଜାକାନ୍ତ ପ୍ରଚଣ୍ଡ ଝଞ୍ଜାକାନ୍ତରେ। ତାପରେ ନୀଳୋତ୍ପଳ ପଦ୍ମ। ଆବାଜ ଶବ୍ଦ। ପ୍ରତିପରି ସମାନ ପ୍ରତିଷ୍ଠା। ମର୍ଯ୍ୟାଦାର ଅର୍ଥ ଗୌରବ। ଖୁନ ହତ୍ୟା। ଦର୍ପିତା ହଉଛି ଗର୍ବିତା କରିବା। ତାପରେ ଆବେଗ ମନର ଚଞ୍ଚଳତା। ପ୍ରହରୀ ଜଗୁଆଳି। ଜଡ଼ତା ଶିଥିଳତା ଜଡ଼ର ଭାବ। ସ୍ତମ୍ଭିତ ଆଶ୍ଚର୍ଯ୍ୟ। ହିଂସ୍ର ହିଂସାଯୁକ୍ତ। ଉତ୍କ୍ଷିପ୍ତ ପାଗଳ। ମୁମୂର୍ଷୁ ମଳାପରି। ତାପରେ ଆମେ କେତେ ଗୁଡ଼ିଏ ପ୍ରଶ୍ନାବଳୀ କରିବା। ଆଚ୍ଛା ପିଲାମାନେ, ଏଇ ଗଳ୍ପରେ ଦେଖ, କେତେ ଗୁଡ଼ିଏ ପ୍ରଶ୍ନ ମୁଁ ନେଇଛି ଗଳ୍ପରୁ। ରାତ୍ରିର ଶାନ୍ତ ନୀରବ ମୁହୂର୍ତ୍ତ ଡ୍ୟାସର ଧ୍ୱନି ଭିତରେ କ୍ଷୁବ୍ଧ ଓ ଚଞ୍ଚଳ ହୋଇ ଉଠିଲା। ଶୂନ୍ୟସ୍ଥାନ ପୂରଣ କର। ରାତ୍ରିର ଶାନ୍ତ ନୀରବ ମୁହୂର୍ତ୍ତ ଡ୍ୟାସର ଧ୍ୱନି ଭିତରେ କ୍ଷୁବ୍ଧ ଓ ଚଞ୍ଚଳ ହୋଇ ଉଠିଲା। କଣ ହବ ପିଲାମାନେ? ରାତିର ଶାନ୍ତ ନୀରବ ମୁହୂର୍ତ୍ତ ଡ୍ୟାସର ଧ୍ୱନି ଭିତରେ କ୍ଷୁବ୍ଧ ଓ ଚଞ୍ଚଳ ହୋଇ ଉଠିଲା। କହ ପିଲାମାନେ। ଦେଖ ପିଲାମାନେ, ଜୟ ସ୍ୱାଧୀନ ଭାରତ କି ଜୟ। କଣ ଥିଲା ସେଇ ଧ୍ୱନିଟି? ଥିଲା ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନି କ୍ଷୁବ୍ଧ ହୋଇ ଉଠିଲା। ତାପରେ ରାୟ ବାହାଦୁରଙ୍କ ଜ୍ୟେଷ୍ଠ ପୁତ୍ର ଡ୍ୟାସ ଥିଲେ। ରାୟ ବାହାଦୁରଙ୍କ ଜ୍ୟେଷ୍ଠ ପୁତ୍ର କିଏ ଥିଲେ? ରାୟ ବାହାଦୁରଙ୍କ ଜ୍ୟେଷ୍ଠ ଅରୁଣ, ଭେରି ଗୁଡ, ଅରୁଣ।
ଅରୁଣ।
ରାୟ ବାହାଦୁରଙ୍କର ଜ୍ୟେଷ୍ଠ ପୁତ୍ର ଥିଲେ ଅରୁଣ, ଭେରି ଗୁଡ। ରାୟ ବାହାଦୁରଙ୍କର ଡୟାର ଭିତରୁ ଡ୍ୟାସ କାଢିଲେ। ରାୟ ବାହାଦୁର ଡୟାର ଭିତରୁ ଡ୍ୟାସ କାଢିଲେ। ଡୟାର ଭିତରୁ କଣ କାଢିଛନ୍ତି? ଅରୁଣଙ୍କ ଫଟୋଗ୍ରାଫ, ଭେରି ଗୁଡ। ଅରୁଣଙ୍କ ଫଟୋଗ୍ରାଫ, ଅରୁଣର ଫଟୋଗ୍ରାଫଟିକୁ ସେ କାଢିଥିଲେ, ଭେରି ଗୁଡ। ରାୟ ବାହାଦୁର ଡ୍ୟାସ ସାଲରେ ବ୍ରିଟିଶ ସମ୍ରାଟଙ୍କ ଦ୍ଵାରା ସନନ୍ଦ ପତ୍ର ପ୍ରଦତ୍ତ ହୋଇଥିଲା। ରାୟ ବାହାଦୁର ଡ୍ୟାସ ସାଲରେ ବ୍ରିଟିଶ ସମ୍ରାଟଙ୍କ ଦ୍ଵାରା ସନନ୍ଦ ପ୍ରଦତ୍ତ ହୋଇଥିଲା। 1923। 1923 ସାଲରେ ବ୍ରିଟିଶ ସମ୍ରାଟଙ୍କ ଦ୍ଵାରା ସନନ୍ଦ ପତ୍ର ଦିଆଯାଇଥିଲା। ଅରୁଣ କଣ୍ଠରେ ଡ୍ୟାସ ସଙ୍ଗୀତର ଆବୃତ୍ତି ଶୁଭୁଥିଲା। ଅରୁଣ କଣ୍ଠରେ ଡ୍ୟାସ ସଙ୍ଗୀତର ଆବୃତ୍ତି ଶୁଭୁଥିଲା।
ବନ୍ଦେ ମାତରମ୍।
ବନ୍ଦେ ମାତରମ୍, ଭେରି ଗୁଡ। ଅରୁଣ କଣ୍ଠରେ ବନ୍ଦେ ମାତରମ୍ ସଙ୍ଗୀତ ଆବୃତ୍ତି ଉଠୁଥିଲା, ଶୁଭୁଥିଲା। ନେକ୍ସଟ କ୍ୱେଶ୍ଚନ, ନିମ୍ନଲିଖିତ ସଂକ୍ଷିପ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ପଟୁଆର ନେତୃତ୍ୱ କିଏ ନେଇଥିଲେ?
ପଟୁଆରେ ନେତୃତ୍ୱ ବିଜୟ ନେଇଥିଲେ।
ବିଜୟ ନେଇଥିଲେ, ଭେରି ଗୁଡ। ଦେଖ, ପଟୁଆର ରାୟବାହାଦୁରଙ୍କର ପରଲୋକଗତ ଜ୍ୟେଷ୍ଠ ପୁତ୍ର ଅରୁଣର ପୁତ୍ର ବିଜୟ, ଅର୍ଥାତ୍ ରାୟବାହାଦୁରଙ୍କର ନାତି ପଟୁଆର ନେତୃତ୍ୱ ନେଇଥିଲେ। ପଟୁଆର ନେତୃତ୍ୱ ନେଇଥିଲେ, ଭେରି ଗୁଡ। ସୋମନାଥ ଡୟାର ଚେଷ୍ଟର ଚାବି କାହାକୁ ଦେଇନଥିଲେ, କାହିଁକି?
କାରଣ ସେମାନଙ୍କ ବ୍ୟକ୍ତିଗତ ଥିଲା।
ବ୍ୟକ୍ତିଗତ ଥିଲା, ଭେରି ଗୁଡ। ସେଟା ଥିଲା, ସୋମନାଥ ଡୟାର ଚେଷ୍ଟର ଚାବି କାହାକୁ ଦେଇନଥିଲେ, କାରଣ ସେହି ଡୟାରଟି ତାଙ୍କର ଏକାନ୍ତ ନିଜସ୍ୱ ଥିଲା ବା ବ୍ୟକ୍ତିଗତ ଥିଲା। Very good.
ଥିଲା।
ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଦାବି, ଏ କଥା କିଏ କାହାକୁ କହିଥିଲେ?
ଏ କଥା ଅରୁଣ କହିଥିଲେ ତାଙ୍କ।
Very good. ତ ସ୍ୱାଧୀନ, ଭେରି ଗୁଡ, ଭେରି ଗୁଡ। ସ୍ୱାଧୀନତା ମନୁଷ୍ୟର ଦାବି, ଏକଥା ଅରୁଣ, ଏକଥା ରାୟ ବାହାଦୁର ସୋମନାଥ ମହାପାତ୍ରଙ୍କୁ ତାଙ୍କ ଜ୍ୟେଷ୍ଠ ପୁତ୍ର ଅରୁଣ କହିଥିଲା। ତାଙ୍କ ଜ୍ୟେଷ୍ଠ ପୁତ୍ର ଅରୁଣ କହିଥିଲା, ଭେରି ଗୁଡ। ମୁଁ ଏଥର ଶାନ୍ତିରେ ମରିବି, ଏକଥା କିଏ କହିଥିଲେ?
ରାୟ।
ରାୟ ବାହାଦୁର, ଭେରି ଗୁଡ, ରାୟ ବାହାଦୁର। ମୁଁ ଏଥର ଶାନ୍ତିରେ ମରିବି ବୋଲି ଏ କଥା ସୋମନାଥ ରାୟ ବାହାଦୁର ହିଁ କହିଥିଲେ, ବୁଝିପାରିଲ? ଗପଟିର ନାମ ପତାକା ଉତ୍ତୋଳନ ରଖାଯାଇଛି କାହିଁକି? ପିଲାମାନେ, ଗପଟିର ନାମ ପତାକା ଉତ୍ତୋଳନ ରଖାଯାଇଛି କାରଣ ଗପଟିରେ ପତାକାକୁ ନେଇ ଆବେଗ ପ୍ରବଣ କେତୋଟି ମଣିଷଙ୍କର କାହାଣୀ ବର୍ଣ୍ଣିତ। ଏଥିରେ କେତୋଟି କାହାଣୀ ବର୍ଣ୍ଣିତ ଅଛି ଯେ ପତାକାକୁ ନେଇ ଯେଉଁ ଭାବପ୍ରବଣତା ଗୋଟିଏ ପରିବାର ମଣିଷମାନଙ୍କୁ ପରସ୍ପର ଠାରୁ ବିଚ୍ଛିନ୍ନ କରିଛି, ସେଇ ପତାକାର କଥାକୁ ନେଇ ଗଳ୍ପଟି ରଚିତ ହୋଇଥିବାରୁ ଏହାର ଏପରି ନାମକରଣ ହୋଇଛି। ଦେଖ ଯେ ଗପଟିର ନାମ ପତାକା ଉତ୍ତୋଳନ ରଖାଯାଇଛି, ଏଥିପାଇଁ ରଖାଯାଇଛି ଯେ ପତାକାକୁ ନେଇ ଗୋଟେ ଆବେଗ ପ୍ରବଣ କେତୋଟି ମଣିଷମାନଙ୍କର କାହାଣୀ ଏଠାରୁ ବର୍ଣ୍ଣିତ କରାଯାଇଛି। ସେଇ କାହାଣୀକୁ ନେଇ, ପତାକାକୁ ନେଇ ଯେଉଁ ଭାବପ୍ରବଣତା ଗୋଟିଏ ପରିବାର ମଣିଷମାନଙ୍କ ଠାରୁ ପରସ୍ପର ଠାରୁ ବିଚ୍ଛିନ୍ନ କରିଛି, ସେଇ ପତାକାର କଥାକୁ ନେଇ ଗଳ୍ପଟି ରଚିତ ହୋଇଥିବାରୁ ଏହା ଏପରି ନାମକରଣ କରାଯାଇଛି। ବୁଝିପାରିଲ ପିଲାମାନେ? ତାପରେ ଗୃହ କାର୍ଯ୍ୟ ଅଛି। ଦେଖ ଯେ ପତାକା ଉତ୍ତୋଳନ ଗଳ୍ପଟି ସାହିତ୍ୟ ଶିକ୍ଷକଙ୍କ ସହାୟତାରେ ଶ୍ରେଣୀରେ ଅଭିନୟ କର। ଶ୍ରେଣୀରେ ଅଭିନୟ କର।
Thank you, sir.
Thank you.